ଦେଖ ପିଲାମାନେ, ଆଜି ବଂଶାନୁକ୍ରମ ବିବର୍ତ୍ତନ ପାଠଟା ବିଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଅବଜେକ୍ଟିଭ କ୍ୱେଶ୍ଚିନ୍। ତ ପରେ ପରୀକ୍ଷା ପାଖେଇ ଆସିଲାଣି, ତ ଏଇ ପାଠରୁ ନିଶ୍ଚୟ ବିଟି କ୍ୱେଶ୍ଚିନ୍ ସିଓର ଆସିବ। ତ ଇମ୍ପୋର୍ଟାଣ୍ଟ ବିଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏଡ୍ସ ନିରୂପଣରେ କେଉଁଟି ବିଶ୍ୱସନୀୟ ଉପାୟ? ମାନେ ଏଡ୍ସ ଜାଣିବା ପାଇଁ, ଏଡ୍ସ ରୋଗ ହେଇଛି କି ନାହିଁ ଜାଣିବା ପାଇଁ କ'ଣ କେଉଁ ଟେଷ୍ଟ କଲେ ଜଣାପଡ଼ିବ? ନା ୱେଷ୍ଟର୍ଣ୍ଣ ବ୍ଲଟିଂ। ଇଏ ଗୋଟେ ଟେଷ୍ଟ, ଇଏ ଗୋଟେ ଅଲଗା ଟାଇପ୍ର ଟେଷ୍ଟ, ଯାହାଦ୍ୱାରା ଜଣାପଡ଼େ ଯେ ଏଡ୍ସ ହେଇଛି ବୋଲି ଯାହାକୁ ବି। ତ କେଉଁ ଟେଷ୍ଟ କଲେ ଜଣାପଡ଼ିବ? ନା ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ କଲେ ଏଡ୍ସ ନିରୂପଣ କରାଯାଇପାରେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ନା ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ ନା ଚାରି ପ୍ରକାର ଦୃଶ୍ୟ ରୂପ ମିଳିଥାଏ। ନା ଚାରି ରୂପ କ'ଣ କ'ଣ? ନା ଆମେ ଜାଣିଛେ 3:1। ନା ତିନିଟା ହେଉଛି ଡେଙ୍ଗା ଆଉ ଗୋଟେ ହେଉଛି ଗେଡ଼ା। ନା ପ୍ରଥମେ କ'ଣ କଲେ ମେଣ୍ଡେଲ? ନା ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ାକୁ ନେଇକି କ'ଣ କଲେ? ନା ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ାକୁ ନେଇକି ପ୍ରଥମେ ଦେଖ ପିଲା, ଯେତେବେଳେ ପୈତୃକ ପିଢ଼ିରେ ମେଣ୍ଡେଲ ସଂକରଣ କରେଇଲେ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା ସହିତ, ନା F1 ପିଢ଼ିରେ କ'ଣ ଆସିଲା? ନା F1 ପିଢ଼ିରେ ଦୁଇଟି ଗୁଣ ଦେଖାଗଲା, ନା ପ୍ରଭାବୀ ଗୁଣ ଓ ଅପ୍ରଭାବୀ ଗୁଣ। କିନ୍ତୁ F1 ପିଢ଼ିରେ ପ୍ରଭାବୀ କାରକ ହିଁ ଦେଖାଗଲା, ଅପ୍ରଭାବୀ କାରକ ଲୁଚିକି ରହିଲା। ନା ପ୍ରଭାବୀ କାରକ କିଏ? ଯିଏକି ଆମର କ୍ୟାପିଟାଲ ଟି। ଅପ୍ରଭାବୀ କାରକ ହେଉଛି ସ୍ମଲ୍ ଟି। ତ କ୍ୟାପିଟାଲ ଟିର ପ୍ରଭାବୀ ଗୁଣ ଦେଖେଇଲା, ସ୍ମଲ୍ ଟିଟା ଲୁଚିକି ରହିଲା। ତ ଯେତେବେଳେ F1 ପିଢ଼ିର କିଛି ମଞ୍ଜି ସଂଗ୍ରହ କରିକି ଗଛ କରିକି ସ୍ୱପରାଗଣ କରେଇଲେ, ଦେଖିଲେ ଯେ ମଣ୍ଡେଲ ନା ଚାରୋଟି ଗଛ ସୃଷ୍ଟି ହେଲା। ଚାରୋଟି ଗଛରୁ ନା ତିନୋଟି ଗଛ ହେଉଛି ଶୁଦ୍ଧ ଡେଙ୍ଗା ଆଉ ଗୋଟିଏ ଗଛ ହେଉଛି ଗେଡ଼ା। ତ ସେଇଟା କି କ'ଣ କର ଏକ ସଂକରଣ କୁହାହେବ ବା ତାର ଅନୁପାତ ହେଉଛି 3:1। 3 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ମଣିଷର ଅବଶେଷାଙ୍ଗ? ନା ଆମେ ଜାଣିଛେ ନା ଏଇଟା ଆପେଣ୍ଡିକ୍ସ ହେବ, ଆପେକ୍ସ ଲେଖା ହେଇଛି, ଏଇଟା ଆପେଣ୍ଡିକ୍ସ ହେବ। କେଉଁଟି ମଣିଷ ଅବଶେଷାଙ୍ଗ ହେଉଛି ଆପେଣ୍ଡିକ୍ସ। 4 ନମ୍ବର ଦେଖ, ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ? ନା ମଟର ଗଛର କେତେ ଯୋଡ଼ା ବିକଳ୍ପ ଗୁଣ? ନା 7 ଯୋଡ଼ା। ଅନୁବଂଶ ବିଜ୍ଞାନର ଜନକ କାହାକୁ କହୁଛନ୍ତି? ଆମେ ଜାଣିଛେ ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଜଣେ ଏକା, ସିଏ ହେଉଛନ୍ତି ଆମେ କିଏ? ଗ୍ରେଗର ମେଣ୍ଡେଲ। ମେଣ୍ଡେଲଙ୍କ ଦ୍ୱାରା ହିଁ କ'ଣ ଅନୁବଂଶର ଜଣା ପଡ଼ିଥିଲା, ବଂଶାନୁକ୍ରମ ବିବର୍ତ୍ତନ ସିଏ ହିଁ କରିଛନ୍ତି। କିଏ କରିଛନ୍ତି? ଗ୍ରେଗର ମେଣ୍ଡେଲ। 6 ନମ୍ବର ଦେଖ ପିଲାମାନେ, ନା ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ପୈତୃକ ପିଢ଼ିଙ୍କୁ ସଂକରୀକରଣ କଲେ F2 ପିଢ଼ିରେ RRYY କିପରି ଗୁଣ ଧାରଣ କରିବ? ନା ଯେତେବେଳେ ସେ କ'ଣ କରିଥିଲେ ନା ଆମର ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆକୁ ପୈତୃକ ପିଢ଼ି ସହିତ ସଂକରଣ କଲେ କରିକି ନା ପ୍ରଥମେ ଆମ ସେ ନା ପୈତୃକ ପିଢ଼ି ଯେତେବେଳେ ସଂକରୀକରଣ କରାଗଲା, ନା F1 ପିଢ଼ିରେ ନା ପ୍ରଭାବୀ ଗୁଣ ଦେଖେଇଲା, ଅପ୍ରଭାବୀ ଗୁଣ ଲୁଚିକି ରହିଲା। ମାନେ କ'ଣ ଆସିଲା? ନା ଗୋଲ ହଳଦିଆ ହିଁ ଆସିଲା। ଯେତେବେଳେ ଆମର କ'ଣ ପୈତୃକ ପିଢ଼ି କିଏ କିଏ ନେଲେ? ନା ଗୋଲ ହଳଦିଆ ଓ ଆମର କିଏ ଖଦଡ଼ା ଶାଗୁଆକୁ ସଂକରୀକରଣ କରାଇଲେ, F1 ପିଢ଼ିରେ କ'ଣ ଆସିଲା? ନା ଗୋଲ ହଳଦିଆ ହିଁ ଆସିଲା। ଆଉ ଆମର କ'ଣ ନା ଯେଉଁ ଆମ ଶାଗୁଆ ଖଦଡ଼ା ସେ ଲୁଚିକି ରହିଲା, ଅପ୍ରଭାବୀ ଗୁଣ ଦେଖେଇଲା। ତ ପୁଣି ଥରେ କ'ଣ କରିଥିଲେ? F2 ପିଢ଼ିରେ କ'ଣ ଆସିଲା? F2 ପିଢ଼ିରେ ନା ଆମର 9:3:3:1 result ଦେଖେଇଲା। ମାନେ 9ଟି ଗୋଲ ହଳଦିଆ ଆଉ 3ଟି ହେଉଛି ଆମର କ'ଣ ଗୋଲକୁ ଶାଗୁଆ, ଆଉ ଗୋଟେ ଥ୍ରୀ ହେଉଛି ନା ଆମର କ'ଣ ଶାଗୁଆକୁ ହଳଦିଆ, ଆଉ ଗୋଟେ ସେ ଆମର ଖଦଡ଼ାକୁ ହଳଦିଆ, ଆଉ ଯେଉଁ 1 ଯେଉଁ ଦେଖେଇଲା ସେଇଟା ହେଉଛି ଆମର କ'ଣ ଖଦଡ଼ା ଶାଗୁଆ। ତ ସେ କ'ଣ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ପୈତୃକ ପିଢ଼ିଙ୍କୁ ସଂକଳନ କଲେ F2 ପିଢ଼ିରେ RRY କିପରି ଗୁଣ ଧାରଣ? RRY ଆମେ ଏଇଟା ଆମର କ'ଣ ନା ଗୋଲ ହଳଦିଆ, ନା ଆମର କ୍ୟାପିଟାଲ ପ୍ରଭାବୀ ହେଉଛି ଆଉ ସ୍ମଲ୍ ଆର୍ ସ୍ମଲ୍ ୱାଇ ଏ ଅପ୍ରଭାବୀ ଗୁଣ ଧାରଣ କରୁଛି।
7 ନମ୍ବର ଦେଖ ନା, କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ? ନା ସିଂହର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ନା କାହାର ଆପେଣ୍ଡିକ୍ସ ଏକ ଅବଶେଷ? ନା ମଣିଷର ମଧ୍ୟ ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ଏ ସିଂହର ଦେଇଛି, ମଣିଷର ମଧ୍ୟ ଆପେଣ୍ଡିକ୍ସ ଅଛି, କିନ୍ତୁ ତାର ମଣିଷର ଆପେଣ୍ଡିକ୍ସ କିଛି କାର୍ଯ୍ୟକୁ ଆସେ ନାହିଁ। 8 ନମ୍ବର ଦେଖ, ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା 3n ଥାଏ। ହେତୁ ରଖ, ଭ୍ରୂଣପୋଷରେ ନା ସାଧାରଣତଃ ଗୁଣ ସଂଖ୍ୟା କେତେ ଥାଏ? ନା 3n। ଭ୍ରୂଣପୋଷ କିଏ? ଭ୍ରୂଣପୋଷ ମାନେ ଏଇଟା ଭ୍ରୂଣପୋଷରେ ଯେତେବେଳେ କ'ଣ ହୁଏ, ଏଇଟା ଆମର ଗର୍ଭାଶୟର ବେଳେ, ଗର୍ଭାଶୟ ବେଳେ ନା ଭ୍ରୂଣପୋଷ, ତାର ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା 3n ଥାଏ। 9 ନମ୍ବର ଦେଖ, ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ କ'ଣ ବଢ଼ି ଚାଲିଥାଏ? ନା ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ନା ବିବିଧତା ଦେଖାଇ ଯାଇଥାଏ, ବିବିଧତା ଆସିଥାଏ। ତ ଆନ୍ସର ହେବ ବିବିଧତା। 10 ନମ୍ବର ଦେଖ, ମେଣ୍ଡେଲ କେଉଁ ଗଛରେ ବଂଶାନୁକ୍ରମ ପରୀକ୍ଷଣ କରିଥିଲେ? ଆମେ ଜାଣିଛେ ମେଣ୍ଡେଲ ମଟର ଗଛରେ, ମଟର ଗଛ ମଞ୍ଜି ନେଇକି ବିବର୍ତ୍ତନ ଆମର କ'ଣ ବଂଶାନୁକ୍ରମ ପରୀକ୍ଷଣ କରିଥିଲେ। 11 ନମ୍ବର ଦେଖ ନା, ମଟର ଛୁଇଁର କେଉଁ ଆକାର ଅପ୍ରଭାବୀକାରକ ଅଟେ? ନା ମଟର ଛୁଇଁର ଶୀତ, କୁଞ୍ଚ, ସଂକୁଚିତ, ଗୋଲ। ନା ମଟର ଛୁଇଁର ଶୀତ ହେଉଛି ଆମର କ'ଣ? ମଟର ଛୁଇଁର ଶୀତ ଆକାର ହେଉଛି ଅପ୍ରଭାବୀକାରକ ଅଟେ। 12 ନମ୍ବର ଦେଖ, ଏକ ସଂକରଣ ପରୀକ୍ଷଣରେ ଡେଙ୍ଗା ଓ ଗେଡ଼ାର ଅନୁପାତ କେତେ? ଡେଙ୍ଗା ଗେଡ଼ା ଅନୁପାତ ଆସିଲା ମାନେ 3:1 ହେବ। ଆଉ ଯଦି ଗୋଲ ହଳଦିଆ ଶାଗୁଆ ଖଦଟା ଦେଖେଇଲା ମାନେ 9:3:3:1 ଆସିବ। ମେଣ୍ଡେଲଙ୍କ ଏକକ ଗୁଣନୀତି ଅନୁଯାୟୀ କାରକମାନେ କିପରି ଅବସ୍ଥାନ କରୁଛନ୍ତି? ନା ଯୋଡ଼ା ଯୋଡ଼ା ଭାବେ ଅବସ୍ଥାନ କରୁଛନ୍ତି ଏକକ ଗୁଣନୀତି ଅନୁଯାୟୀ। ନା ସ୍ୱତନ୍ତ୍ର ଭାବରେ ରହୁନାହାନ୍ତି, ଯୋଡ଼ା ଯୋଡ଼ା ଭାବେ ହିଁ ରହିଥାନ୍ତି, ଏକତ୍ରିତ ଭାବରେ ନା କୌଣସି ନାହିଁ, ଏଇଟା ଯୋଡ଼ା ଯୋଡ଼ା ହିଁ ରହିଥାନ୍ତି। କେଉଁ ମସିହାରେ ମେଣ୍ଡେଲଙ୍କ ତତ୍ତ୍ୱ ପୁନଃ ଆବିଷ୍କୃତ ହୋଇଥିଲା? ନା 1900 ମସିହାରେ। ହେତୁ ରଖ ଏଇଟା, ନା 1900 ମସିହାରେ ମେଣ୍ଡେଲଙ୍କ ତତ୍ତ୍ୱ ପୁନଃ ଆବିଷ୍କୃତ ହୋଇଥିଲା। ମେଣ୍ଡେଲ ଯେଉଁ ତତ୍ତ୍ୱ ଯେଉଁଟା ଦେଇଥିଲେ ତାଙ୍କେ ପୁନଃ ଆବିଷ୍କୃତ କେବେ ହେଇଥିଲା? ନା 1900 ମସିହାରେ ହେଇଥିଲା। 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ମେଣ୍ଡେଲ କେଉଁ ମସିହା ଜନ୍ମଗ୍ରହଣ କରିଥିଲେ? ନା ମେଣ୍ଡେଲ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ସରିଲା ବେଟି କ୍ୱେଶ୍ଚନ୍, ବଂଶାନୁକ୍ରମ ବିବର୍ତ୍ତନର ବେଟି କ୍ୱେଶ୍ଚନ୍ ସରିଲା। ଯାହା ବୁଝିଲାନି, ଯାହା ବୁଝିବାର ଅଛି କମେଣ୍ଟ ସେକ୍ସନରେ ଲେଖିକି ପଠାଅ।